କେବେ ଖୋଲିବ ସ୍କୁଲ? କେମିତି ପଢ଼ିବୁ ଆମେ? ବିଳମ୍ବ ହେଲେ କେମିତି ସରିବ ପାଠ? କରୋନା ଯୁଦ୍ଧ ସମୟରେ ସରକାରଙ୍କ ଆଗରେ ଏବେ ଶହ ଶହ ପ୍ରଶ୍ନ। ଏହାର ଉତ୍ତର ଖୋଜିବାକୁ ଏବେ ଆରମ୍ଭ ହୋଇଛି ପ୍ରୟାସ। ସ୍କୁଲ ଯଦି ବିଳମ୍ବରେ ଖୋଲେ, ତେବେ ପାଠ୍ୟକ୍ରମ ସାରିବା ମୁସ୍କିଲ। ତେଣୁ ପାଠ୍ୟକ୍ରମରେ କାଣ୍ଟଛାଣ୍ଟ କରିବାକୁ ପଡ଼ିପାରେ। ଏନେଇ ସାରା ଦେଶର ଶିକ୍ଷକ ଓ ଶିକ୍ଷାବିତ୍ଙ୍କ ମତ ଲୋଡ଼ିଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ରବିବାର ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିଲାବସରୁ 30% ପାଠ ହ୍ରାସ କରିବାକୁ ଦାବି ଜଣାଇଥିଲେ। ଏହାର ଦିନକ ପରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଏନେଇ ଦେଶବାସୀଙ୍କ ମତାମତ ଚାହିଁଛନ୍ତି।
ପାଠ୍ୟକ୍ରମ ଯାହା ଯେମିତି ଅଛି ଥାଉ, କିନ୍ତୁ ପରିସ୍ଥିତି ଅନୁସାରେ ବାସ୍ତବିକତାକୁ ଦେଖିକିରି ଯଦି କ୍ଲାସ୍ ହେଇନାହିଁ, ଇଭାଲୁଏସନ୍ରେ ପ୍ରୋବ୍ଲେମ୍ ହେବ, କ୍ୱେଶ୍ଚନ୍ ସେଟିଂରେ ପ୍ରୋବ୍ଲେମ୍ ହେବ। ସେତେବେଳେ ଶିକ୍ଷକମାନେ ମଧ୍ୟ ବ୍ୟକ୍ତି ହିସାବରେ, ହ୍ୟୁମାନ୍ ବିଇଙ୍ଗ ସେମାନେ ସେ ଅନୁସାରେ ତାର ଇଭାଲୁଏଟ୍ କରିବେ। କିନ୍ତୁ ତାର ପୂର୍ବରୁ ଏବେଠାରୁ ଯଦି ଡାଇଲ୍ୟୁଟ୍ କରିଦିଆଯିବ, ତାହେଲେ ମୁଁ କହିବି ଆକ୍ଚୁଆଲି ବେଶୀ ଡାଇଲ୍ୟୁଟ୍ ହେଇଯିବ।
ପିଲା ଯେମିତି ପାଠପଢ଼ାରେ ପଛେଇ ନ ଯିବେ, ସେଥିପାଇଁ ସାରା ଦେଶରେ ଏବେ ଅନଲାଇନ୍ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ସ୍କୁଲ ଖୋଲିଲେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ପାଠପଢ଼ା ଆରମ୍ଭ କରିବା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଅନଲାଇନ୍ ପାଠପଢ଼ା ଯଥେଷ୍ଟ ହେବ ନା ସିଲାବସରେ କାଣ୍ଟଛାଣ୍ଟ ହେବ, ତାହା ବି ଏକ ବିତର୍କିତ ପ୍ରସଙ୍ଗ। କରୋନା ସହ ଜୀବନ ଚାଲିବ, ଜୀବିକା ବି ଚାଲିବ। ତେଣୁ ଲକଡାଉନ ପରେ ଏବେ ଅନଲକ୍ ହେଉଛି ଦେଶ। ହେଲେ ସ୍କୁଲର ଭିଡ଼ ଭିତରେ ପାଠପଢ଼ା ସମୟରେ ସଂକ୍ରମଣ କଥା ଘାରୁଛି। ଏଭଳି ସ୍ଥିତିରେ କ'ଣ କରାଯିବା ଦରକାର, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ବ୍ୟୁରୋ ଇନପୁଟ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।